ବହୁତ ଅଧିକା ଗ୍ୟାସ୍ ହେଇଯାଉଛି, ଆପଣଙ୍କ ପେଟରେ ବହୁତ ଅଧିକା ଟାଇଟ୍ ଫିଲିଂ ଲାଗୁଛି, ଏହା ସହିତ ଅନକମ୍ଫର୍ଟ ବି ଆପଣଙ୍କୁ ଫିଲ୍ ହେଉଛି, ପେଟ ଫୁଲିବା ପରି ଲାଗୁଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଇନଷ୍ଟାଣ୍ଟଲି ଆପଣଙ୍କର ଗ୍ୟାସ୍ ବାହାରିବାକୁ ଲାଗିବ। ଏହା ସହିତ ଯଦି ଗ୍ୟାସ୍ ବହୁତ ଅଧିକା ହେବାରୁ ଆପଣଙ୍କ ପେଟରେ ପେଟ ଦରଜ ହେଉଛି ଆପଣଙ୍କର, କିମ୍ବା ପେଟ ଫୁଲିବା ପରି ବି ଲାଗୁଛି, ପେଟ ବହୁତ ଅଧିକା ପେନ୍ ପରି ଲାଗୁଛି ଆପଣଙ୍କୁ, ତେବେ ବି ୟା ପାଇଁ ଅଲଗା ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ସେ ସବୁ ସମସ୍ୟା ଦୂର ହୋଇପାରିବ। ଅର୍ଥାତ୍ ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟି ଛୋଟ ଛୋଟ ଟିପ୍ସ ମିଳିଯିବ, ଯେଉଁଥିରେ କି ଗ୍ୟାସ୍ର ସମସ୍ୟା ଦୂର ହେବ। ଏହା ସହିତ ଆପଣଙ୍କୁ ଗ୍ୟାସ୍ର ସମସ୍ୟା ଦ୍ୱାରା ଯଦି ପେଟ ବହୁତ ଅଧିକା ପେନ୍ ହେଉଛି, କାଟୁଛି, ଦରଜ ହେଉଛି, ତେବେ ସେ ସବୁ ସମସ୍ୟା ବି ଆପଣଙ୍କର ଦୂର ହୋଇପାରିବ। ତେବେ କ'ଣ ସେ ଦୁଇଟି ଟିପ୍ସ, କେମିତି ଏହାକୁ ଆପଣମାନେ ଫଲୋ କରିବେ, କେଉଁ ସମୟରେ ଫଲୋ କରିବେ, ଏଇ କଥା ନିଶ୍ଚିତ ଭାବରେ ଆଜିର ଏଇ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଲାଇକ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଆପଣମାନଙ୍କର ଅଧିକରୁ ଅଧିକ ଲାଇକ୍ ମିଳିଲେ ହିଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ କରିବାକୁ ମୋତେ ବହୁତ ଅଧିକା ଏନକରେଜ୍ ମିଳିବ ଏବଂ ବହୁତ ଅଧିକା ଖୁସି ମଧ୍ୟ ମିଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା କ'ଣ ସେ ଦୁଇଟି ଟିପ୍ସ, କେମିତି ଏହାକୁ ଆପଣମାନେ ଫଲୋ କରିବେ। ଫ୍ରେଣ୍ଡସ୍, ଯଦି ଗ୍ୟାସ୍ ବହୁତ ଅଧିକା ଆପଣମାନଙ୍କର ବନୁଛି, ତେବେ ଆପଣମାନେ ଏଇ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଯଦି ଖାଇବା ପରେ ଆପଣଙ୍କର ଗ୍ୟାସ୍ ହେଇଗଲା ବହୁତ ଅଧିକା, କିମ୍ବା ଆପଣମାନେ ଏମିତି କିଛି ଖାଇ ଦେଇଛନ୍ତି ଯେଉଁଥିରେ କି ବହୁତ ଅଧିକା ଗ୍ୟାସ୍ ବନିଯାଇଛି ଆପଣମାନଙ୍କର, ତେବେ ଆପଣମାନେ ଏଇ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣମାନଙ୍କର ଗ୍ୟାସ୍ ବାହାରିବାକୁ ଲାଗିବ। 5ରୁ 10 ମିନିଟ୍ରେ ଆପଣଙ୍କର ଗ୍ୟାସ୍ ବାହାରିବାଟା ଷ୍ଟାର୍ଟ ହେଇଯିବ। ତେବେ କ'ଣ ସେ ଟିପ୍ସ, କେମିତି ପ୍ରିପେୟାର କରିବେ, କ'ଣ ସାମଗ୍ରୀ ଦରକାର, ଏବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏଇ ଟିପ୍ସ ପାଇଁ ଆପଣଙ୍କୁ ଛୋଟ ଖଣ୍ଡେ ଅଦା ଦରକାର, 5 ଗ୍ରାମଠୁ ବି ଛୋଟ ଅଦା, ଗୋଟେ ପିଞ୍ଚ ପାଖାପାଖି ବିଟ ଲୁଣ ଏବଂ ଏକ ଗ୍ଲାସ୍ ଉଷୁମ ପାଣି ଆପଣଙ୍କୁ ଏଠାରେ ଦରକାର। ଆଉ କିଛି ବି ସାମଗ୍ରୀ ଦରକାର ନାହିଁ। ଅଦା ଆପଣମାନେ ଜାଣିଛନ୍ତି ଆପଣଙ୍କର ପେଟ ପାଇଁ କେତେ ଭଲ, କେତେ ସବୁ ଉପକାର ଦିଏ। ପେଟରେ ହଜମ ଶକ୍ତି ବଢ଼ାଏ, ଏହା ସହିତ ଗ୍ୟାସ୍ ବି ରିମୁଭ୍ କରେ ଏବଂ ଆସିଡ଼ିଟିକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ଅଦା। ଯେତେ ସବୁ ଗ୍ୟାସ୍ ଆପଣଙ୍କ ପେଟରେ ଟାଇଟ୍ ରହିଥିବ, ଫୁଲିକି ରହିଥିବ ଆପଣଙ୍କ ପେଟ, ସିଏ ସବୁ ବାହାରିଯିବ। ଏହା ସହିତ ଯଦି ପେଟରେ ଆପଣଙ୍କର କ୍ରାମ୍ପସ୍ ବି କିଛି ହେଉଥିବ, ଦରଜ ହେଉଥିବ, ତେବେ ସିଏ ବି କମିଯିବ। ଠିକ୍ ସେହିପରି ବିଟ ଲୁଣ, ବିଟ ଲୁଣ ବି ଅଦା ଭଳି ହିଁ କାମ କରେ ଏବଂ ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିଥାଏ ବିଟ ଲୁଣ। ଏହା ସହିତ ଗ୍ୟାସ୍କୁ ମଧ୍ୟ ବାହାର କରିବାରେ ବହୁତ ହେଲ୍ପ କରେ ବିଟ ଲୁଣ। ଅଦା ଏବଂ ବିଟ ଲୁଣରେ ଏଇ ଯେଉଁ ମିଶ୍ରଣ ଆପଣମାନେ ଖାଇବେ ଏହାକୁ, ତ ଏହାପରେ ଯେତେବେଳେ ଉଷୁମ ପାଣି ଗୋଟେ ଗ୍ଲାସ୍ ଆପଣମାନେ ପିଇଦେବେ, ଦେଖିବେ ସବୁ ଗ୍ୟାସ୍ ଆପଣଙ୍କର ବାହାରିଯିବ। କାରଣ ଯେତେବେଳେ ଉଷୁମ ପାଣି ସହିତ ବିଟ ଲୁଣ ଏବଂ ଅଦାକୁ ଆପଣମାନେ ଖାଇଥାନ୍ତି, ତ ସେତେବେଳେ ଡବଲ୍ ତା'ର ଔଷଧୀୟ ଗୁଣ ବଢ଼ିଯାଇଥାଏ ଏବଂ ପେଟର ସବୁ ସମସ୍ୟା ଦୂର ହୋଇଯାଇଥାଏ। ଯେତେ ସବୁ ପେଟର ସମସ୍ୟା, ଯେମିତିକି ବଦହଜମି ଯଦି ହେଇଥିବ, ତା ପାଇଁ ଆପଣଙ୍କର ଗ୍ୟାସ୍ ହେଇଥିବ, ତ ସିଏ ସବୁ ଦୂର ହେଇଯିବ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଛୋଟ ଖଣ୍ଡେ ଅଦା ମୁଁ ନେଇଯାଇ ତାର ଚୋପାକୁ ଭଲ ଭାବରେ ପରିଷ୍କାର କରିଦେବେ। ଫାର୍ଷ୍ଟ ଆପଣମାନେ ଅଦାକୁ ଭଲ ଭାବରେ ଧୋଇଦେବେ, ଯେମିତିକି ସେଥିରେ ମାଟି କିଛି ବି ଲାଗି ନ ରହିବ। ତାପରେ ଏହାର ଚୋପାକୁ ଭଲ ଭାବରେ ପରିଷ୍କାର କରିଦେଇକି ଆପଣମାନେ ଏଇ ଯେଉଁ ବିଟ ଲୁଣ, ଏଇଥିରେ ଟିକେ ନେଇକି ଲଗେଇଦେବେ। ଯେଉଁ ଗୋଟେ ପିଞ୍ଚ ଲୁଣ ଆପଣମାନେ ଆଣିଥିବେ, ସେ ଗୋଟେ ପିଞ୍ଚ ଲୁଣରେ ଟିକେ ନାକରୁ ଲଗେଇଦେବେ। ଏଇ ଅଦାକୁ ଭଲ ଭାବରେ ଆପଣମାନେ ଚୋବେଇବେ ଏବଂ ଚୋବେଇକି ଆପଣମାନେ ଢୋକିଦେବେ। ତାପରେ ଏକ ଗ୍ଲାସ୍ ଯେଉଁ ଉଷୁମ ପାଣି ରଖିଥିବେ, ତାକୁ ଆପଣମାନେ ପିଇଦେବେ। ଟିକେ ରାଗ ଲାଗିବ ନିଶ୍ଚୟ, କାରଣ ମୁଁ ଯେହେତୁ ରାଗ ଜମା ବି ଖାଏ ନାହିଁ, ତ ମୋତେ ବହୁତ ଅଧିକା ରାଗ ଲାଗିଲା। କିନ୍ତୁ ଏଇଟା ବହୁତ ଭଲ ବେନିଫିଟ୍ ବି ଦିଏ ଆପଣଙ୍କୁ। ଫ୍ରେଣ୍ଡସ୍, ଏଇ ଅଦାର ଯେଉଁ ଟିପ୍ସଟି ଆପଣମାନେ ଫଲୋ କରିବେ, ଆର ସଠିକ୍ ସମୟ ରହିଛି। ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କର ଗ୍ୟାସ୍ ବହୁତ ଅଧିକ ଟାଇଟ୍ ଲାଗୁଛି, ସେତେବେଳେ ଏହାକୁ ଆପଣମାନେ ଖାଆନ୍ତୁ ଏବଂ ଏହାପରେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ଯଦି ଦେଖିଲେ ଯେ ଖାଇବା ପରେ ପରେ ଆପଣଙ୍କୁ ବହୁତ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଇଗଲା, ତେବେ ଖାଇବାର ଅଧଘଣ୍ଟା ପରେ ହିଁ ଆପଣମାନେ ଏହାକୁ ଖାଇବେ। ଯଦି ଆପଣଙ୍କର ଅନେକ ସମୟରେ ଏମିତି ଭାବରେ ହେଇଯାଉଛି, ଖାଇବା ପରେ ପରେ ଗ୍ୟାସ୍ ଉତ୍ପନ୍ନ ହେଇଯାଉଛି ଆପଣମାନଙ୍କର, ତ ଆପଣମାନେ ଗୋଟେ କାମ କରିପାରିବେ। ଡେଲି ଯେତେବେଳେ ଆପଣମାନେ ଲଞ୍ଚ ଖାଉଛନ୍ତି, ଲଞ୍ଚ ଖାଇବାର 15-20 ମିନିଟ୍ ପୂର୍ବରୁ ଏଇଭଳି ଭାବରେ ଛୋଟ ଖଣ୍ଡେ ଅଦା ନେଇକି ବିଟ ଲୁଣ ମିଶାଇ ଚୋବେଇ କରି ତାପରେ ଏକ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଦେଖିବେ, ଖାଇବା ପରେ ଆଉ ଆପଣଙ୍କର ଏଭଳି ଭାବରେ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଛୋଟ ଟିପ୍ସ, କେତେ ଛୋଟ ରେମେଡ଼ି, କିନ୍ତୁ ଆପଣଙ୍କୁ କେତେ ସାରା ବେନିଫିଟ୍ସ ଦେଇପାରିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା, ଯଦି ଗ୍ୟାସ୍ ହେଇକି ଆପଣଙ୍କର ବହୁତ ଅଧିକା ପେନ୍ ହେଉଛି, ଦରଜ ହେଉଛି ଏବଂ ବହୁତ ଅଧିକା ପେଟ କାଟିବା ଭଳି ଲାଗୁଛି, ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ସମସ୍ୟା ପାଇଁ ଆପଣମାନଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣମାନେ ଗୋଟେ ବର୍ତ୍ତନରେ ପାଣି କିଛି ଗରମ କରନ୍ତୁ। ସେ ପାଣିରେ ଆପଣମାନେ ଗୋଟେ ଟାୱେଲକୁ ଡିପ୍ କରିବେ। ସେ ଟାୱେଲକୁ ଡିପ୍ କରିବା ପରେ, ସେଇ ଯେଉଁ ଗରମ ପାଣିରେ ଟାୱେଲକୁ ଆପଣମାନେ ଡିପ୍ କଲେ, ଏତେ ଅଧିକ ଗରମ ପାଣି କରିବେ ନାହିଁ ଯେ ଆପଣମାନଙ୍କର ହାତ ପଡ଼ିଯିବ। ତେବେ ନର୍ମାଲ ଯେଉଁଟାକି ହାତଟା ଯେମିତି ଆପଣଙ୍କ ମାନଙ୍କର ସହିପାରିବ, ସେଇଭଳି ଭାବରେ ଆପଣମାନେ ଗରମ କରିବେ ସେ ପାଣିକୁ ଏବଂ ସେଇ ଯେଉଁ ଟାୱେଲଟା ଡିପ୍ କରିଥିବେ, ତାକୁ ଭଲ ଭାବରେ ଫାର୍ଷ୍ଟ ଆପଣମାନେ ଚିପୁଡ଼ି ଦେବେ ଏବଂ ସେଇ ଟାୱେଲକୁ ଆପଣଙ୍କ ପେଟ ଉପରେ ରଖିଦେବେ। ଆଉ କିଛି କରିବାର ନାହିଁ, ଜଷ୍ଟ କେବଳ ରଖିବାର ଅଛି। ଏଇଭଳି ଭାବରେ ଆପଣମାନେ 10ରୁ 15 ଥର ସେଇ ଗରମ ପାଣିରେ ଟାୱେଲକୁ ଡିପ୍ କରିକି ଚିପୁଡ଼ିକି ଆପଣଙ୍କ ପେଟ ଉପରେ ରଖନ୍ତୁ। ୟା ଦ୍ୱାରା କ'ଣ ଫାଇଦା ହେବ? ଆପଣଙ୍କ ପେଟରେ ଯେଉଁ ମସଲ୍ସ ରହିଛି, ସେଥିରେ ବ୍ଲଡ଼ ସର୍କୁଲେସନ୍ ବଢ଼ିବ। କାରଣ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଗରମ ହୁଏ କୌଣସି ଜିନିଷ, ଯଦି ଆପଣମାନଙ୍କର କୌଣସି ପ୍ରକାର କେଉଁଠି ଦରଜ ଲାଗିଥିବ କିମ୍ବା ମାଡ଼ ହେଇଯାଇଥିବ, ତ ଆପଣମାନେ ଗରମ ପାଣି ସେକ ଦେଇଥାନ୍ତି, ଯେଉଁଥିରେ କି ସେ ଦରଜଟି ପଳେଇଯାଏ। ଠିକ୍ ସେମିତି ପେଟରେ ମଧ୍ୟ ଯଦି ଆପଣମାନଙ୍କର ଗ୍ୟାସ୍ ଦ୍ୱାରା ବହୁତ ଅଧିକା ଦରଜ ହେଉଛି କିମ୍ବା ଆପଣମାନଙ୍କର କାଟିବାର ସମସ୍ୟା ହେଉଛି, ପେନ୍ ବହୁତ ଅଧିକା ହେଉଛି, ତ ଆପଣମାନେ ଏଇଭଳି ଭାବରେ ଗରମ ପାଣିରେ ଡିପ୍ କରିକି ଟାୱେଲକୁ ଚିପୁଡ଼ିକି ଗରମ ପାଣି ସେକ ଦେଇପାରିବେ ପେଟରେ। ୟା ଦ୍ୱାରା କ'ଣ ହେବ? ପେଟର ମସଲ୍ସ ସବୁ ଇମ୍ପ୍ରୁଭ୍ କରିବ, ବ୍ଲଡ଼ ସର୍କୁଲେସନ୍ ସବୁ ଇମ୍ପ୍ରୁଭ୍ କରିବ, ପେଟର ମସଲ୍ସର କାର୍ଯ୍ୟକ୍ଷମତା ବଢ଼ିଯିବ। ଏବଂ କେତେବେଳେ ଆପଣଙ୍କର ବଦହଜମି ହେଇଥାଏ, କେତେବେଳେ ଆପଣଙ୍କର ଗ୍ୟାସ୍ର ସମସ୍ୟା ଅଧିକ ହୁଏ, ଯଦି ଆପଣଙ୍କର ପେଟରେ ଯେଉଁ ଅର୍ଗାନ୍ସ ରହିଛି ସେସବୁ ଠିକ୍ ଭାବରେ କାର୍ଯ୍ୟ କରିନଥାନ୍ତି ଏବଂ ୟା ଦ୍ୱାରା ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେଇନଥାଏ। ତ ଯେତେବେଳେ ଆପଣମାନେ ଗରମ ପାଣି ସେକ ଦେବେ, ସେତେବେଳେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଭାଇଟାଲ୍ ଅର୍ଗାନ୍ସ ରହିଛି, ଯେମିତିକି ଇଣ୍ଟେଷ୍ଟାଇନ୍ ହେଇଗଲା, ଆପଣଙ୍କର ଷ୍ଟମାକ୍ ହେଇଗଲା, ଆପଣଙ୍କର ଯେଉଁ ସବୁ ରହିଛି ପ୍ରକ୍ରିୟା, ହଜମ ପ୍ରକ୍ରିୟା ରହିଛି ଏବଂ ତା ପାଇଁ ଯେଉଁ ସବୁ ଅର୍ଗାନ୍ସ କାମ କରେ, ତେବେ ସେ ଅର୍ଗାନ୍ସରେ ମଧ୍ୟ ବ୍ଲଡ଼ ସର୍କୁଲେସନ୍ ବଢ଼ିବ ଏବଂ ସେମାନଙ୍କର କାର୍ଯ୍ୟକ୍ଷମତା ବଢ଼ିଯିବ, ଯେଉଁଥିରେ କି ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେବାକୁ ଲାଗିବ ଏବଂ ଏହାଦ୍ୱାରା ଆପଣଙ୍କର ଗ୍ୟାସ୍ ମଧ୍ୟ ବାହାରିବାକୁ ଲାଗିବ ଏବଂ ଯେଉଁ ସବୁ ପେନ୍ ହେଉଛି, ଆପଣଙ୍କର ଦରଜ ହେଉଛି, ପେଟ କାଟିବାର ସମସ୍ୟା ଅଛି, ତେବେ ସେ ସବୁ ସମସ୍ୟା ବି ଆପଣଙ୍କର ଦୂର ହେଇପାରିବ। ତେବେ ଗରମ ପାଣି ସେକ ଏଭଳି ଭାବରେ ଆପଣମାନେ ଦେଇପାରିବେ। ନଚେତ ଆପଣମାନଙ୍କ ପାଖରେ ଯଦି ବ୍ୟାଗ୍ ଅଛି, ଯେଉଁଟାକି ହଟ୍ ୱାଟର ବ୍ୟାଗ୍ କୁହାଯାଏ, ମାର୍କେଟରେ ବି ମିଳୁଛି, ତ ଯଦି ସେ ବ୍ୟାଗ୍ ଅଛି, ତ ଆପଣମାନେ ତାକୁ ବି ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଏ ଦୁଇଟି ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି, ତେବେ ଇଜିଲି ଆପଣମାନଙ୍କର ଗ୍ୟାସ୍ ବାହାରିବାକୁ ଲାଗିବ, ବଦହଜମିର ସମସ୍ୟା ଦୂର ହେବ। ଏହା ସହିତ ଆପଣଙ୍କର ପେଟ ଦରଜର ସମସ୍ୟା, ପେଟ ଯଦି ଆପଣଙ୍କର କାଟୁଛି, ସେ ସବୁ ସମସ୍ୟା ବି ଆପଣଙ୍କର ଦୂର ହେଇପାରିବ। କିନ୍ତୁ ଅଫର୍ଡ କ'ଣ ଅଛି? କିଛି ନାହିଁ। କେବଳ ଯଦି ଆପଣଙ୍କ ପାଖରେ ହଟ୍ ବ୍ୟାଗ୍ କିଛି ବି ନଥିବ, ଆପଣଙ୍କୁ ଟିକେ ଗରମ ପାଣି କରିବାକୁ ଅଛି, ଟାୱେଲଟାକୁ ଡିପ୍ କରିବେ ଏବଂ 10ରୁ 15 ଥର ଆପଣଙ୍କ ପେଟରେ ତାକୁ ରଖିବେ। ଆଉ ଅଦା ଛୋଟ ଖଣ୍ଡେ ଆପଣମାନେ ତା'ର ଭଲ ଭାବରେ ଚୋପା ଛଡ଼େଇକି ବିଟ ଲୁଣ ଟିକେ ଲଗେଇ ଖାଇବେ। ଏତିକି ତ ଆପଣଙ୍କୁ କାମ କରିବାର ଅଛି, ଆଉ ଅଧିକ ଆପଣଙ୍କୁ କିଛି ବି କରିବାର ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି, precaution is better than cure। ସବୁବେଳେ ପ୍ରିକସନ୍ ନେବା ପାଇଁ ମୁଁ ଆପଣଙ୍କୁ କାହିଁକି କୁହେ? କାରଣ ଦେଖନ୍ତୁ, ଅନ୍ୟ ଯେକୌଣସି ହେଲ୍ଥ ଇସ୍ୟୁ ସେଇଟା ପ୍ରାୟତଃ ଆମ ହାତରେ ନଥାଏ। ଅଟୋ ଇମ୍ୟୁନ୍ ଡିସିଜ୍ ଯେଉଁଗୁଡ଼ା, ଯେମିତିକି ଥାଇରଏଡ଼୍ ହେଇଗଲା, ଯେମିତିକି ଡାଇବେଟିସ୍ ହେଇଗଲା, ତ ଏଇଗୁଡ଼ାକ ହେଉଛି ଅଟୋ ଇମ୍ୟୁନ୍ ଡିସିଜ୍, ଯେଉଁଗୁଡ଼ାକ କି ଆପେ ଆପେ ହେଇଯାଏ। କିନ୍ତୁ ଏଇ ଯେଉଁ ପେଟର ସମସ୍ୟା, ଆ ପାଇଁ ମୁଖ୍ୟତଃ ଆମର ଖାଦ୍ୟଟା ଦାୟୀ। ତ ଯେହେତୁ ଆମେମାନେ ଖାଦ୍ୟ ଖାଇବା, ତ ଏମିତି ଭାବରେ ଖାଇବା ଯେଉଁଥିରେ କି ଗ୍ୟାସ୍ର ସମସ୍ୟା ଆମକୁ ଅଧିକ ନ ହେବ। ଦେଖନ୍ତୁ, ଯଦି ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହିଁ ୱିକ୍ ହେଇଯାଇଛି, ତ ଗ୍ୟାସ୍ ଉତ୍ପନ୍ନ ହେବାଟା ସ୍ୱାଭାବିକ। କିନ୍ତୁ ଯଦି ଆପଣମାନେ ଖାଦ୍ୟ ହିଁ ଏମିତି କିଛି ଖାଉଛନ୍ତି, ଲାଇଫଷ୍ଟାଇଲ୍ ହିଁ ଏମିତି କିଛି ରଖିଛନ୍ତି, ସେଥିରେ ଆପଣଙ୍କର ଗ୍ୟାସ୍ ଉତ୍ପନ୍ନ ହେଉଛି ଅଧିକରୁ ଅଧିକା, ଯେଉଁଥିରେ କି ଆପଣଙ୍କୁ ପ୍ରୋବ୍ଲେମ୍ସ ହେଉଛି ଏବଂ ଆପଣଙ୍କୁ ଡେଲି ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଲେଖାଏଁ ଖାଇବାକୁ ପଡ଼ୁଛି, ତ ଏହାକୁ ଆପଣମାନେ ବନ୍ଦ କରିପାରିବେ କେମିତି? ଯଦି ଆପଣମାନେ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବେ। କେମିତି? ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି ଯେ ଆପଣମାନେ ଓଭର ଇଟିଂ ଆଦୌ ବି କରିବେନି। ଇଏ ତ ଗୋଟେ କଥା ଏବଂ ଏଇଭଳି ଅନେକ କାରଣ ରହିଛି ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ର ସମସ୍ୟା ଅଧିକ ବଢ଼ିଥାଏ। ତେବେ ସେସବୁ କ'ଣ? ତା ଭିତରୁ ଆଉ ଗୋଟେ ହେଲା, ଆପଣମାନେ ଖାଲି ପେଟରେ ଅଧିକ ସମୟ ଆଦୌ ବି ରହିବେନି। ଖାଲି ପେଟରେ ରହିବା ଦ୍ୱାରା ବି ଆପଣମାନଙ୍କର ଗ୍ୟାସ୍ର ସମସ୍ୟା ଅଧିକ ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଖାଲି ପେଟରେ କେବେ ବି ରହିବେ ନାହିଁ। ଯେତେବେଳେ ବି ଆପଣଙ୍କୁ ଭୋକଟା ଷ୍ଟାର୍ଟ ହେଲା, ଆପଣମାନେ କିଛି ନା କିଛି ଖାଆନ୍ତୁ। କିଛି ନା କିଛି ଖାଇବାର ମାନେ ନୁହେଁ ଯେ ଆପଣମାନେ ଜଙ୍କ ଫୁଡ଼୍ ଖାଇବେ। କିଛି ନା କିଛି ଖାଇବାର ମାନେ ହେଲା ଯେ ଆପଣମାନେ ହେଲ୍ଦି କିଛି ଖାଆନ୍ତୁ। ଫ୍ରୁଟ୍ସ ଖାଇପାରିବେ ଆପଣମାନେ, ସାଲାଡ଼ ଖାଇପାରିବେ ଆପଣମାନେ, ଯାହା ଆପଣଙ୍କ ଘରେ ରୋଷେଇ ହେଇଛି, ଭାତ, ତରକାରୀ, ରୁଟି, ଶାଗ, ଯାହା ଆପଣଙ୍କ ଘରେ ରୋଷେଇ ହେଇଛି ସେଇଗୁଡ଼ାକ ହିଁ ଖାଆନ୍ତୁ। କିନ୍ତୁ କ୍ୱାଣ୍ଟିଟି ସବୁବେଳେ ଲିମିଟ୍ ରଖନ୍ତୁ, ଓଭର ଇଟିଂ କରିବେ ନାହିଁ, ଯେଉଁଥିରେ କି ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଆପଣଙ୍କର ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ମୁଁ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ବି କରନ୍ତୁ, କାରଣ ସେୟାର କରିବା ଦ୍ୱାରା ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ, ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ। ତେବେ ଆଜି ପାଇଁ ଏତିକି।